ମୋହନ ସରକାରଙ୍କ ବଜେଟରେ ସ୍ଥାନ ପାଇଲା ନାହିଁ କୋଣାର୍କ ସୁତାକଳ। କଳାହାଣ୍ଡିରେ ଟେକ୍ସଟାଇଲ ପାର୍କ ମରୀଚିକା। କଞ୍ଚାମାଲଠୁ ସବୁ ଭିତ୍ତିଭୂମି ଥିଲେ ବି ଦାଦନ ପ୍ରବଣ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ହୋଇପାରୁନାହିଁ। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ରାଜ୍ୟର ସର୍ବଶ୍ରେଷ୍ଠ ଧଳା ସୁନା ଉତ୍ପାଦନକାରୀ କଳାହାଣ୍ଡି ଜିଲ୍ଲା ପାଇଁ ଟେକ୍ସଟାଇଲ ପାର୍କ ପାଇଁ କୌଣସି ଘୋଷଣା ନାହିଁ। ଜିଲ୍ଲାବାସୀ ଭାବୁଥିଲେ ସରକାର ପରିବର୍ତ୍ତନ ପରେ ଦୀର୍ଘ 40 ବର୍ଷ ଧରି ସଂଗ୍ରାମ କରି ଆସୁଥିବା କୋଣାର୍କ ସୁତାକଳ ପାଇଁ କିଛି ଉଜ୍ଜଳ ଭବିଷ୍ୟତ ହୋଇପାରେ। 50 ଏକର ବିଶେଷ ସ୍ଥାନରେ ଦଣ୍ଡାୟମାନ ହୋଇଥିବା ଏହି ସୁତାକଳ ଅଧ ପନ୍ତରେ ହୋଇ ପଡ଼ି ରହିଥିବା ବେଳେ ଚାଲୁଥିବା ଜିନିଂ ବି 2 ବର୍ଷ ହେଲା ବନ୍ଦ ପଡ଼ିଥିବାରୁ କର୍ମଚାରୀ ଦରମା 2 ମାସ ହେଲା ଦରମା ନ ପାଇ ଦୁଃଖରେ କାଳାତିପାତ କରୁଛନ୍ତି। ହାତ ପାହାନ୍ତାରେ ଜିଲ୍ଲାରେ ଉତ୍ପାଦନ ହେଉଥିବା କପାରେ 5ଟି ସୁତାକଳ ହେବାର ସମ୍ଭାବନା ଥିବାବେଳେ ସରକାରଙ୍କ ଏଥିପ୍ରତି ଆନ୍ତରିକତା ନାହିଁ। କେସିଙ୍ଗାରେ ସୁତାକଳର 50 ଏକର ଜମି ସହ ଇଡକୋର 100 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି। ଜିଲ୍ଲାରେ ସର୍ବାଧିକ ଦାଦନ ଯାଉଥିବା ବେଳେ ଏ ଜିଲ୍ଲାରେ ଟେକ୍ସଟାଇଲ ପାର୍କର ସଫଳ ସମ୍ଭାବନା ଥିଲେ ବି ସରକାର ଏଥିପ୍ରତି ଦୃଷ୍ଟି ନାହିଁ। ଏଥର ବି ସୁନ୍ଦରଗଡ଼ରେ ବେସରକାରୀ ସଂସ୍ଥା ଜରିଆରେ ସ୍ପିନିଂ ଓ ଖୋର୍ଦ୍ଧାରେ ଗାର୍ମେଣ୍ଟ କାରଖାନା ପଦକ୍ଷେପ ନେଇଛନ୍ତି। ଏଠି କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ସୁତାକଳ ସକାଶେ ନୂଆ ମୋହନ ସରକାର କିଛି ଘୋଷଣା ନ କରିବାରୁ ଲୋକେ ଓ ଚାଷୀ ନିରାଶ ହୋଇଛନ୍ତି।